ବର୍ଷା_ପାଣିରେ_ଭାସୁଛି_ବସ୍ତାବସ୍ତା_ଚାଉଳ। ବଣାଇ ଥାନା ବରାମୂଷା ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପିଡିଏସ୍ ଚାଉଳ ନେଇ ଯାଉଥିବା ଏକ ଟ୍ରକ୍ ଓଲଟି ପଡ଼ିବାରୁ ପାଣିରେ ପଡ଼ିଛି ଟନ୍ ଟନ୍ ଚାଉଳ। ଟ୍ରକ୍ଟି ପ୍ରାୟ 30 ଟନ୍ ଚାଉଳ ନେଇ ରାଇସ୍ ମିଲ୍ରୁ ସରକାରୀ ଗୋଦାମକୁ ଯାଉଥିଲା। ପାଣ୍ଡ୍ରିଶିଲା ନିକଟ ଆପ୍ରୋଚ୍ ରୋଡ୍ରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ଚାଉଳ ସବୁ ପାଣିରେ ବୁଡ଼ି ରହିଛି। ଚାଉଳ ବସ୍ତାକୁ ପାଣିରୁ ଛାଣି ବାହାର କରାଯାଉଛି। ବର୍ଷା_ପାଣିରେ_ଭାସୁଛି_ବସ୍ତାବସ୍ତା_ଚାଉଳ। ବଣାଇ ଥାନା ବରାମୂଷା ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପିଡିଏସ୍ ଚାଉଳ ନେଇ ଯାଉଥିବା ଏକ ଟ୍ରକ୍ ଓଲଟି ପଡ଼ିବାରୁ ପାଣିରେ ପଡ଼ିଛି ଟନ୍ ଟନ୍ ଚାଉଳ। ଟ୍ରକ୍ଟି ପ୍ରାୟ 30 ଟନ୍ ଚାଉଳ ନେଇ ରାଇସ୍ ମିଲ୍ରୁ ସରକାରୀ ଗୋଦାମକୁ ଯାଉଥିଲା। ପାଣ୍ଡ୍ରିଶିଲା ନିକଟ ଆପ୍ରୋଚ୍ ରୋଡ୍ରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ଚାଉଳ ସବୁ ପାଣିରେ ବୁଡ଼ି ରହିଛି। ଚାଉଳ ବସ୍ତାକୁ ପାଣିରୁ ଛାଣି ବାହାର କରାଯାଉଛି।